ଗୋଟେ ଗଳ୍ପ ଅଛି, ଜାଣିଛ?
କୋଉ ଗଳ୍ପ?
ଗୋଟିଏ ମାଲିକର ଗୋଟିଏ ବୋଦା ଥିଲା।
ବୋଦା ଥିଲା।
ସେ ବୋଦାଟି ଓଥରା।
ଓଥରା।
ଓଥରା ତମେ ଜାଣିଥିବ, ଉଗ୍ର ରୂପ, ପୁରା ଉତ୍ତ୍ୟକ୍ତ, ପୁରା ସେଇ ପୋଜିସନ।
ତମ ଭଳିଆ?
ହଁ, ମୋ ଭଳିଆ। ସେ କଥା କଣ ହେଇଛି, ସେ ମାଲିକ ଯେତେବେଳେ ସେ ବୋଦାଟିକୁ ଆଣିଲା, ତା ସହିତ ଗୋଟେ ଛେଳିଟିକୁ ଆଣିଲା। ଏ ବୋଦାର ଏତେ କାପାସିଟି, ଏତେ ଷ୍ଟ୍ରେଙ୍ଗଥ, 3 ମାସ ଭିତରେ 30 ପ୍ରଡକ୍ସନ।
30?
30। ତା ଭିତରେ ଧଳା, କଳା, ଜାତୀୟ ସବୁ ଅଛି। ସିଏ ଦେଖିଥିବ, ଗୋଟେ କଥା ମାର୍କ କରିଥିବ, ବୋଦା ଜଙ୍ଘ ପାଖରେ ଗୋଟେ ଅଖା ବନ୍ଧା।
ଅଖା କଣ ପାଇଁ?
ଆଉ ସେଇଟା ହଉଛି ମାର୍କ କରିବା ଜିନିଷ ନା, ଆଉ ଧ୍ୟାନ ଦଉନ। ଆଉ ଆକ୍ଚୁଆଲି ସେଇଟା କଥା କଣ, ମାଲିକ ମାନେ ବାନ୍ଧିଛନ୍ତି, ଯୋଉ ବୋଦା ମାନେ ଟିକେ ଓଥରା, ଉତ୍ତ୍ୟକ୍ତ ଟିକେ, ସେଇ ସିଚୁଏସନରେ ତାଙ୍କୁ ଅଖାଟି ବନ୍ଧା। ସେ ଯୋଉ 30 ଖଣ୍ଡେ ଛେଳି ଥିଲେ, ତା ଭିତରେ ଗୋଟେ ବାରଯାତ୍ରିଆ ଛେଳି। ବାରଯାତ୍ରିଆ ମାନେ ବୁଝିପାରୁଛ?
ହଁ, ସିଏ
ସିଏ ବୋଦା ପାଖରେ କଣ କରେ, ଆସିକି ଟିକେ ଶୁଣିବ, ଟିକେ କୁଟୁ ଟିକେ ଦାଢି ଲାଗୁଥିବ, ଲାଗି ଦଉଥିବ। ଇଏ ବୋଦା ତାର ଷ୍ଟ୍ରେଙ୍ଗଥକୁ କଣ୍ଟ୍ରୋଲ।